ଅର୍ଜୁନ, ନେ ଏ ହଳଦୀ କ୍ଷୀର ଟିକେ ପିଇଦେ।
ରୁହ ମାମା, ମୁଁ ଆଗେ ଫାଷ୍ଟ ଏଡ୍ କରିଦିଏ। ପ୍ରୀତି, ଅଏଣ୍ଟମେଣ୍ଟଟା କୋଉଠି ଅଛି କହିଲ?
ମତେ କିଛି ପଚାରନି, ମୁଁ ଜାଣିନି। ନେଲ ଅର୍ଜୁନ, ପାଣିଟା ଆଗ ପିଇଦିଅ।
କ'ଣ ଦରକାର ଥିଲା କହିଲୁ ଅର୍ଜୁନ, ତୋର ଏମିତି ଗଛ ଉପରେ ଚଢ଼ିବା? ଆଜି ଯଦି ତୋର କିଛି ହେଇଯାଇଥାନ୍ତା ତାହେଲେ?
ଖୁଡ଼ି,
ଏ ଚଢ଼େଇ ଛୁଆଟାର ନା ମା ମରିଯାଇଥିଲା, ଯେମିତି ମୋ ମାମା ମରିଯାଇଛନ୍ତି। ମୁଁ ଝରକା ବାଟେ ଦେଖିଲି ଗୋଟେ ବିଲେଇଟେ ଗଛ ଉପରକୁ ଚଢ଼ିକି ୟା ମାମାକୁ ମାରିଦେଲା, ଖାଇଦେଲା, ଆଉ ଇଏ ବସାରୁ ପଡ଼ିଯିବ ପଡ଼ିଯିବ ହଉଥିଲା। ତ ମୁଁ ଭାବିଲି ମୁଁ ୟାକୁ ଯାଇକି ବଞ୍ଚେଇବା ଦରକାର, ବଞ୍ଚେଇଦେଲି। ଦେଖୁନ।
ହଁ ସାଙ୍ଗ, ପୁରା ହିରୋ ମାର୍କା ଷ୍ଟାଇଲରେ ବଞ୍ଚେଇଦେଲୁ। ଦେ ତାଳି।
ହଉ ହେଲା ବାବା, କିନ୍ତୁ ଶୁଣ, ୟା ପରଠୁ ତୁ ଆଉ କେବେ ବି ଗଛ ଉପରେ ଚଢ଼ିବୁନି, ହେଲା? ଯଦି ଏଭଳିଆ ଅସୁବିଧା ଆସେ ତାହେଲେ ପାଖରେ ଯିଏ ଥିବ ତୁ ତାକୁ ଡାକିଦେବୁ, ସିଏ ତତେ ନିଶ୍ଚୟ ସାହାଯ୍ୟ କରିବ ରେ ବାବା। ହେଲେ ତୁ ତୋ ଜୀବନକୁ ଆଉ କେବେ ବି ଏମିତି ବିପଦରେ ପକେଇବୁନି ବାବା, ଆଉ କେବେ ବି ତୋ ଜୀବନକୁ ବିପଦରେ ପକେଇବୁନି।
ତୋ ଜେଜେମା ଠିକ କଥା କହିଛନ୍ତି ରେ ବାପା, ଏମିତି ରିସ୍କ ଆଉ କେବେ ନବୁନୁ, ବୁଝିଲୁ?
ମା, ମନ୍ଦିର ଯିବା ଟାଇମ୍ ହେଲାଣି, ବାହାରିବା?
ହଁ ତୁଳସୀ, ଆମେ ମନ୍ଦିର ବାହାରିବା।
ମନ୍ଦିର? ମୁଁ ବି ଯିବି, ମୁଁ ବି ମନ୍ଦିର ଯିବି।
ହେ ଭଗବାନ, ଆମେ ସମସ୍ତେ ଯଦି ମନ୍ଦିର ଚାଲିଯିବା ତାହେଲେ ଏତେ ବଡ଼ ଘରଟାକୁ ଜଗିବ କିଏ? ତୁ ପୁରା ଏ ଘରର ବାହାଦୁର ପୁଅ। ଶୁଣ ବାବା, ତୁ ମନ୍ଦିର ଯିବା କିଛି ଦରକାର ନାହିଁ, ତୁ ଏ ଘରଟାକୁ ଜଗିବୁ, ହେଲା? କାଳିଆ।
ମା।
ୟାକୁ ତା ରୁମକୁ ନେଇଗଲୁ ରେ ବାବା।
ଅର୍ଜୁନ ବାବା, ଆସ ଯିବା।
ତୁ ରୁମକୁ ଯା ବାବା। ହଁ।
ସରି ଜଗଦୀଶ ବାବୁ, ଆପଣ ଏସବୁ କ'ଣ କରୁଛନ୍ତି? ବର୍ଷ ବର୍ଷ ଧରି ଆପଣ ବି ଏ ସହରରେ ରହୁଛନ୍ତି ଆଉ ମୁଁ ବି। ଏ ଭିତରେ ଆପଣ କ'ଣ ଗୋଟେ ଏସିପି ହେଇଗଲେ ଯେ ଆପଣ ଆପଣଙ୍କର ଗରମ ଦେଖିବାଟା ଲାଗିଗଲେ ଆମ ଉପରେ? କ'ଣ ପାଇଁ ଆପଣ ମୋ ଲୋକମାନଙ୍କୁ ଉଠେଇ ଆଣିଛନ୍ତି? କ'ଣ ପାଇଁ? ଏଇଟା କ'ଣ ଆପଣ ଠିକ୍ କରିଛନ୍ତି? ଆପଣ ବି ଶାନ୍ତିରେ ରହନ୍ତୁ ଆଉ ଆମମାନେ ବି ଶାନ୍ତିରେ ରହିବୁ। ଏଇ ଯେମିତି ମୁଁ କରେ। ଏଇ ସେ ମିଠା ପ୍ୟାକେଟଟା ଦେ। Take it back.
ଗୋଟେ ପୋଲିସ ଷ୍ଟେସନରେ ଜଣେ ଅନେଷ୍ଟ ପୋଲିସ ଅଫିସରକୁ ଲାଞ୍ଚ ଦେବା ଅଭିଯୋଗରେ ମୁଁ ତୁମକୁ ଆରେଷ୍ଟ କରିବା ପୂର୍ବରୁ ଉଠା ତାକୁ।
ଉଠେଇ ନେବି। ଠିକ ଅଛି, ଉଠେଇ ନେବି। ଯଦି କଥାଟା ଏଇଥିରେ ଛିଡ଼ିଲାନି, ନୋ ପ୍ରୋବ୍ଲେମ, ତାହେଲେ କଥାଟାକୁ ଆମେ ପୁରା ରଫା ଦଫା କରିଦବା, ପୁରା ରଫା ଦଫା। ମୁଁ ଶୁଣିଛି ଆପଣଙ୍କର କୁଆଡ଼େ ଗୋଟେ ଭଲ ଆଉ ବଡ଼ ପରିବାରଟେ ଅଛି।
ଟୁ ବି ଭେରି ଫ୍ରାଙ୍କ, ବହୁତ ମାଡ଼ ତୋ ଭାଗ୍ୟରେ ଅଛି। ଛାଡ଼ିବିନି, କେବେ ଛାଡ଼ିବିନି ତୋ ଲୋକକୁ।
ଛାଡ଼ିବାକୁ ତ ପଡ଼ିବ ଆପଣଙ୍କୁ।
ଚାନ୍ସ ଉଠୁନି, କାରଣ ତୋ ଏଗେନଷ୍ଟରେ ଏଫଆଇଆର ଅଛି।
ଆପଣ ଏ ଏଫଆଇଆରଟାକୁ ଚିରି ଫୋପାଡ଼ି ଦିଅନ୍ତୁ। ଆପଣ ଏ ଏଫଆଇଆରଟାକୁ ଚିରି ଫୋପାଡ଼ି ଦିଅନ୍ତୁ। ଭଲ କଲେ, ବହୁତ ଭଲ କଲେ। ଆପଣ ସତରେ ବହୁତ ବୁଦ୍ଧିମାନ, ସେଇଥିପାଇଁ ଏଫଆଇଆରଟାକୁ ଚିରି ଫାଡ଼ି ଫୋପାଡ଼ି ଦେଲେ।
ଏଫଆଇଆର କାହିଁ ଫାଡ଼ିଲୁ? କାହିଁ ଫାଡ଼ିଲୁ ଏଫଆଇଆର?
ଅବେ ତତେ ପରା ପଚାରୁଛେ, ପଚାରୁଛି ପରା। ଆଁ, କଣ ଭାବିଛୁ ତୁ? ପୋଲିସ ଷ୍ଟେସନ ଭିତରେ ପଶି ତୁ ମତେ ଧମକ ପରେ ଧମକ ଦେଇ ଚାଲିବୁ, ମତେ ଲାଞ୍ଚ ଦବୁ, ମୁଁ ସବୁ ଶୁଣିବି, ସବୁ ଦେଖିବି, ଚୁପ୍ ହେଇଥିବି ନାଇଁ? ଆବେ ଅଛି ଅଛି, ମୋର ଗୋଟେ ଭଲ ପରିବାର ଅଛି, ସୁନ୍ଦର ପରିବାର ଅଛି, ବହୁତ ବଡ଼ ପରିବାର ଅଛି। ଆଉ ସେ ପରିବାରଟା ହଉଛି ମୋର ଶକ୍ତି। ସେ ପରିବାରକୁ ବଞ୍ଚେଇବାର ଦାୟିତ୍ୱ ମତେ ବେଶ ଭଲ ଭାବରେ ଜଣା।
ଏବେ ତତେ କିଏ ବଞ୍ଚେଇବ ସେ କଥା ଚିନ୍ତା କର। ଏ ଏଟାକୁ ଆରେଷ୍ଟ କର।
ଏଟା ହାତ ନେ ପୁରା। ପୋଲିସ ଷ୍ଟେସନ ଭିତରେ ପଶି ଏଠି ଦାଦାଗିରି ଦେଖେଇବୁ, ଆଁ ପୋଲିସକୁ ଲାଞ୍ଚ ଦବୁ? ଏବେ ଅବେ ତ ସବଟ କରିଦେବି, ଚିହ୍ନିନୁ ମତେ ତୁ? ଏ ଏଟା ହାତରେ ପୁରା ତା ଦେହରୁ ଲୁଗାପଟା କାଢି ବାଡ଼ା ଏଟାକୁ। ଚାଲ ଚାଲ।
ଏଇଟା କିଛି ଭଲ କଲେନି ଆପଣ ଏସିପି ଜଗଦୀଶ।
ଏବେ କିନ୍ତୁ ସବୁ ଭଲ ହବ, don't worry. ଚାଲ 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 ଚାଲ।
ନେଇ ଚାଲ ତାକୁ, ସବୁ ଭଲ ହବ। ଚାଲ ବେ, ଚାଲ ଚାଲ ଚାଲ।
ଆଚ୍ଛା, ଅର୍ଜୁନ ଶୋଇପଡ଼ିଛି ତ?
ହଁ, ଶୋଇପଡ଼ିଛି।
ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ?
ଭଗବାନ, କହିଲି ପରା ସେ ଶୋଇପଡ଼ିଛି, କିଛି ପ୍ରୋବ୍ଲେମ୍ ନାହିଁ ବୋଲି।
ଓହୋ, ଗୋଟେ ଚିନ୍ତା ଗଲା। ଦେ ତାଲି।
ଭଗବାନ।
ଏ ଚାଲ ରେ ଚାଲ, ବସ ବସ, ସବୁ ବସ।
ସଦାବଶಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଓମ୍ ଦୁର୍ଗେ ଦୁର୍ଗତିନାଶିନୀ ରାଜରାଜେଶ୍ୱରୀ ଓମ୍ ଶରଣାଗତ ଦୀନାର୍ତ୍ତಂ ପରିତ୍ରାଣପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓମ୍ ପାତକହାରିଣୀं ଦେବୀ ପ୍ରଣମାମି ହରପ୍ରିୟେ। ପୁରାମି ସ୍ଥାନମସ୍ମାଙ୍ଗମ୍ ଅଧିଷ୍ଠାनं ନହି ତବ ସୁବନ୍ଧୁ ଜୟ ମା ଦୁର୍ଗା କି ଜୟ।
ହଁ କାଳୁ, କହ।
ବଡ଼ ଅଜବ ହେଇଗଲା ଜେଜେମା, ବଡ଼ ଅଜବ ହେଇଗଲା।
ଆରେ କଣ ହେଇଛି ତ କହ।
ଅର୍ଜୁନ ବାବା ଘରେ ନାହାନ୍ତି।
ଚାଲ ସମସ୍ତେ ଘରକୁ ଯିବା। ଆରେ କହିଲି ପରା ଚାଲ।
ଦେଖିଲେ ତ 12 ଘଣ୍ଟା ଆଗରୁ କ'ଣ କ'ଣ ସବୁ ଘଟି ଯାଇଥିଲା। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଅର୍ଜୁନ କାହିଁକି ଏମିତି ଦୌଡ଼ୁଥିଲା? କ'ଣ ଘର ଲୋକଙ୍କୁ ଡରି ନା କାଳେ ଧରା ପଡ଼ିଯିବ ସେଇ ଡରରେ? କାହାରି ଅନୁମତି ନ ନେଇ ମନ୍ଦିର ଚାଲି ଆସିଥିଲା ନା ତାର ଡର ପଛରେ ଆଉ କିଛି କାହାଣୀ ଅଛି? ନାଇଁ ନାଇଁ ନାଇଁ, ଏଇଟା ଏମିତି ସେମିତି ଗୋଟେ ମନଗଢ଼ା କାହାଣୀ ନୁହେଁ କି ପରୀ ରାଜ୍ୟର ଗପ ବି ନୁହେଁ, ଯୋଉଠି ରାଜକୁମାର ଆଉ ରାଜକୁମାରୀ ଭେଟା ଭେଟି ହେବେ ଆଉ ତାପରେ ଖୁସିରେ ସେମାନଙ୍କର ଜୀବନ ବିତେଇ ଚାଲିବେ। ମତେ ଏକଥା ବି ଜଣା ନାହିଁ ଯେ ଆଜି ପରଠୁ ସେଇ ଦି ଜଣ ଆଉ ଭେଟ ହେଇପାରିବେ କି ନାହିଁ। କେଜାଣି ମା ଦୁର୍ଗା ଏଇ ଦି ଜଣଙ୍କର କପାଳରେ କ'ଣ ଲେଖିଛନ୍ତି।
ମାମା।
ଆଲୋ ମୋ ଝିଅ ଉତ୍ତରା।
ମୋ ଝିଅକୁ ମୁଁ ଜାଣିଛି, ସେ କେବେ ବି ବଦଳିବନି।
ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ଦିଦିର ଏମିତି କରିବାଟା ଥୟ।
ଘରର ମଙ୍ଗଳ ପାଇଁ କେତେଜଣ ଏମିତି କରନ୍ତି, ମାନିବାକୁ ପଡ଼ିବ ପିଇସୀ ମାଙ୍କୁ। ଗ୍ରେଟ୍।
ବାବା, କ'ଣ ହେଇଛି? ସମସ୍ତଙ୍କ ଚେହେରା ଏମିତି ଉତୁରି ଯାଇଛି କାହିଁକି? କ'ଣ ହେଇଛି କ'ଣ?
ମା, ପୁଣି ଥରେ ସେ ମେଣ୍ଟାଲଟା ଘରୁ କୁଆଡ଼େ ଖସିକି ପଳେଇଛି, ଆଉ ଆମେ ସମସ୍ତେ ନିଜ କଥା ଭୁଲି ତାକୁ ହିଁ ଖୋଜିବାରେ ଲାଗିଛୁ।
ଏଇ ଜାବଡାଟା ଯେମିତି ତୋର ସବୁଦିନ ପାଇଁ ମନେ ରହେ ରୁବି, ଓ ତା ସହିତ ଆଉ ଗୋଟେ କଥା ବି ମନେ ରଖିଥିବୁ, ଆଜି ପରଠୁ ଅର୍ଜୁନ ନାଁରେ ତୁ ଏମିତି କଥା ଯେମିତି ଆଉ କେବେ ବି ନ କହୁ, ବୁଝିହେଲା? ଆଉ ଯେମିତି ନ କହୁ। ଆରେ ସିଏ ପରା ତୋର ନିଜ ମାମୁଁ ପୁଅ ଭାଇ, ତାକୁ ତୁ ମେଣ୍ଟାଲ ବୋଲି କହିପାରିଲୁ କେମିତି? ତତେ ଟିକେ ଖରାପ ଲାଗିଲାନି? ତୁ ମୋ ଝିଅ ହେଇ, ମୋ ଝିଅ ହେଇ ଏମିତି କଥା କହିପାରିଲୁ କେମିତି? ତା ଛଡ଼ା ତୁ ଯେମିତି କହୁଛୁ ଅର୍ଜୁନ ତ ସେମିତି ନୁହେଁ, ସେ ଏକଦମ ଠିକ ଅଛି, ଜମାରୁ ବି ମେଣ୍ଟାଲ ନୁହେଁ ସେ। ଦେଖ ରୁବି, ମୁଁ ତୋ ମାମା ହେଲେ କ'ଣ ହେଲା, ମୋ ପରିବାର ମୋ ଘର ଲୋକଙ୍କ ବିଷୟରେ ତୁ କିଛି ବାଜେ କମେଣ୍ଟ କର, ସେ ଅଧିକାର ମୁଁ ତତେ ଦେଇନି କି କେବେ ବି ଦେବିନି।
ଛାଡ଼, ଛାଡ଼ ମୋ ଓଢ଼ଣୀକୁ। ଆରେ ଛାଡ଼ ପୁରା କହୁଛି। ଓ ମା, କ'ଣ ହେଇଛି ୟାଙ୍କର? ଇଏ ଏମିତି ଡରୁଛନ୍ତି କ'ଣ ପାଇଁ? ଦୌଡ଼!
କଣ ତମ କଥାରେ କହିଲା କଣ ନା ବାଘ।
ଆବେ ଏ ଟୋକା, ଏ ଝିଅ କୋଉଠି ଦେଖିଛୁ?
ଆରେ କିଛି ବା ତମ ପଛରେ ହେଇଠି।